ହେ ଦୟାମୟ ବିଶ୍ୱ ବିହାରୀ, ଘେନ ଦୟା କହି ମୋର ଗୁହାରି। ଜଳ ସ୍ଥଳ ବନ ଗିରି ଆକାଶ, ତୁମ ଲୀଳା ସବୁଠାରେ ପ୍ରକାଶ। ତୁମେ ଶୁଭ ବୁଦ୍ଧି ପରା ଶିଖାଅ, ତୁମେ ଭଲ ବାଟ ପରା ଦେଖାଅ। ମୋର କାମକୁ କରାଅ ସରସ, ମୋର ମୁଖେ ଦିଅ ଚିର ହରସ। ତୁମ ଚରଣରେ ମୋର ଭକତି, ଦିଅ ବିପଦେ ସାହସ ଶକତି। କୂଟ କପଟ ସ୍ୱଭାବ ଯାହାର, ତାଙ୍କୁ ଦୂର ମୁଁ କରଇ ଜୁହାର। ମତେ ନ ମିଶାଅ ତାଙ୍କ ସାଥିରେ, ସଦା ରଖ ସାଧୁ ଜନ କତିରେ। ଦୟା ବିନୟ ହେଉ ମୋ ଭୂଷଣ, କାହା ମନେ ନ ଦିଏ ମୁଁ କଷଣ। ଦୁଃଖୀ ରକ୍ଷିତ ସେବା କାରୁଣେ, ବଳ ଦିଅ ମୋର କର ଚରଣେ। ସତ କହିବାକୁ କିଆଁ ଡରିବି, ସତ କହି ପଛେ ମନେ ମରିବି। ମତେ ଏତିକି ଶିଖାଅ ସାଇଁ ହେ, ମୋର ଧନ ଜନ ଲୋଡ଼ା ନାହିଁ ହେ। ମୋର ଧନ ଜନ ଲୋଡ଼ା ନାହିଁ ହେ। ମୋର ଧନ ଜନ ଲୋଡ଼ା ନାହିଁ ହେ। ଆହେ ଦୟାମୟ ବିଶ୍ୱ ବିହାରୀ, ଘେନ ଦୟା କହି ମୋର ଗୁହାରି। ଜଳ ସ୍ଥଳ ବନ ଗିରି ଆକାଶ, ତୁମ ଲୀଳା ସବୁଠାରେ ପ୍ରକାଶ। ତୁମେ ଶୁଭ ବୁଦ୍ଧି ପରା ଶିଖାଅ, ତୁମେ ଭଲ ବାଟ ପରା ଦେଖାଅ। ମୋର କାମକୁ କରାଅ ସରସ, ମୋର ମୁଖେ ଦିଅ ଚିର ହରସ। ତୁମ ଚରଣରେ ମୋର ଭକତି, ଦିଅ ବିପଦେ ସାହସ ଶକତି। କୂଟ କପଟ ସ୍ୱଭାବ ଯାହାର, ତାଙ୍କୁ ଦୂର ମୁଁ କରଇ ଜୁହାର। ମତେ ନ ମିଶାଅ ତାଙ୍କ ସାଥିରେ, ସଦା ରଖ ସାଧୁ ଜନ କତିରେ। ଦୟା ବିନୟ ହେଉ ମୋ ଭୂଷଣ, କାହା ମନେ ନ ଦିଏ ମୁଁ କଷଣ। ଦୁଃଖୀ ରକ୍ଷିତ ସେବା କାରୁଣେ।
ଆଜି ଶିଶୁ ସାହିତ୍ୟିକ ଶ୍ରୀ ରାମକୃଷ୍ଣ ନନ୍ଦଙ୍କର 119ତମ ଜୟନ୍ତୀ ଉତ୍ସବ ଥିଲା। ସେଠି ଅତିଥି ଭାବରେ ମୋତେ ଡାକିଥିଲେ କମିଟିର ସଦସ୍ୟମାନେ। ସେଥିପାଇଁ ମୁଁ ସେମାନଙ୍କୁ ଅନେକ ଅନେକ କୃତଜ୍ଞତା ଜଣାଉଛି ଏବଂ ବହୁତ ଭଲ ଲାଗୁଛି ଯେ ଆଜି ତାଙ୍କର ଜୟନ୍ତୀ ଉତ୍ସବରେ ଆମେ ସମସ୍ତେ ଏଠି ଏକାଠି ହେଇଥିଲେ, ତାଙ୍କର ସ୍ମୃତିଚାରଣ କରିଥିଲେ ଏବଂ ଆଗାମୀ ଦିନରେ ତାଙ୍କର ଯେଉଁ ଶିଶୁ ସାହିତ୍ୟିକ ହିସାବରେ ଯେଉଁ ଅବଦାନଟା ଓଡ଼ିଶା ପାଇଁ ଥିଲା, ଏଇଟା କେମିତି ପୁଣି ପ୍ରଚାର ହେବ, କେମିତି ପ୍ରସାର ହେବ ଏବଂ ରାଜ୍ୟ ସରକାର କେମିତି ତାଙ୍କର ଜନ୍ମ ଜୟନ୍ତୀକୁ ରାଜ୍ୟ ସରକାରଙ୍କ ତରଫରୁ ପାଳନ ହେବ, ସେ ବିଷୟରେ ଆମର ଆଲୋଚନା ହେଇଛି। ଏବଂ ମୁଁ ସମ୍ପୂର୍ଣ୍ଣ ଭାବରେ ଯେଉଁ କମିଟି ଅଛନ୍ତି ଆମର, ତାଙ୍କର ସ୍ମୃତି କମିଟି, ସେ କମିଟିର ସଦସ୍ୟମାନଙ୍କ ସହିତ ଆଲୋଚନା କରିଥିଲି ଏବଂ ତାଙ୍କର ସଭାପତି ପ୍ରଦ୍ୟୁମ୍ନ ଶତପଥୀ ଅଛନ୍ତି ଆମର, ତାଙ୍କର କମିଟିର ସେକ୍ରେଟାରୀ ହିସାବରେ ନନ୍ଦବାବୁ ଅଛନ୍ତି। ଆମେ ରାଜ୍ୟ ସରକାର ପାଖରେ ଦାବି କରିବା ଯେ ଆଗାମୀ ବର୍ଷ କେମିତି ତାଙ୍କର ଜୟନ୍ତୀଟା ପୁଣି ରାଜ୍ୟସ୍ତରୀୟ ପାଳନ ହେବ। ଆମେ ମୁଖ୍ୟମନ୍ତ୍ରୀଙ୍କୁ ବି ଲେଖିକି ଦେବା। ମୁଁ ନିଶ୍ଚିତ ଭାବରେ ଏମାନଙ୍କୁ ସହଯୋଗ କରିବି ସମ୍ପୂର୍ଣ୍ଣ ମାତ୍ରାରେ। ବହୁତ ଖୁସି ଲାଗିଲା ଆଜି ମୁଁ ଏଇଟା ଦ୍ୱିତୀୟ ଥର ଏଠି ଆସି ପହଞ୍ଚିଲି। ଆଗାମୀ ଦିନରେ ଯେତେବେଳେ ମାନେ ମୋତେ ମନେ ପକାଇବେ, ଯେତେବେଳେ ଡାକିବେ, ସ୍ମୃତି କମିଟି ତରଫରୁ ନିଶ୍ଚିତ ଭାବରେ ଏଠି ଉପସ୍ଥିତ ହେବି।
ଓଡ଼ିଆ ନୁହଁ, ଭାରତୀୟ ସାରସ୍ୱତ ଜଗତର ଅମ୍ଳାନ ପ୍ରତିଭା, ଯାହାଙ୍କର ସାରସ୍ୱତ ସାଧନା ହେଉଛି 64 ବର୍ଷ, ଆଦର୍ଶ ପ୍ରଧାନ ଶିକ୍ଷକ, ମହାନ ସ୍ୱାଧୀନତା ସଂଗ୍ରାମୀ, ଗୋପବନ୍ଧୁଙ୍କର ଆନୁଗତ୍ୟ, ସତ୍ୟବାଦୀ ବନବିଦ୍ୟାଳୟ ଛାତ୍ର, ଅନେକ ସାରସ୍ୱତ ସୃଷ୍ଟିର ସ୍ରଷ୍ଟା, ଶିଶୁ ସାହିତ୍ୟିକ ଭାବରେ ଯଶସ୍ୱୀ, ବହୁମୁଖୀ ପ୍ରତିଭାଦୀପ୍ତ ବ୍ୟକ୍ତିତ୍ୱ, ତାଙ୍କର ଅନ୍ତୁଡ଼ିଶାଳର ଉପରେ ତାଙ୍କର ଜୟନ୍ତୀରେ ତାଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଦେଇ ତାଙ୍କର ସ୍ମୃତିଚାରଣ କରିବା ପ୍ରତ୍ୟେକ ଓଡ଼ିଆର ଏକ ସାଂସ୍କୃତିକ କର୍ତ୍ତବ୍ୟ, ଯାହା ଆଜି ସମ୍ପାଦିତ ହେଲା। ଏବଂ ବିଶେଷ କରି ଆଜି ବିଶେଷତ୍ୱ ହେଲା, ଆମର ରାଜ୍ୟସଭା ସାଂସଦ ଏକଦା ପ୍ରଚାରିତ, ବହୁଳ ପ୍ରଚାରିତ ତାଙ୍କର କଟୁ ମନ୍ତବ୍ୟ ନିମନ୍ତେ ଅନୁତାପ ବହ୍ନିରେ ପ୍ରଜ୍ୱଳିତ ହେଇ ସେଠିକି ଆସିବା ଏବଂ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ତାଙ୍କର ଯଶଗାନ କରିବା, ତାଙ୍କର ସ୍ମୃତି ରକ୍ଷା କରିବା ପାଇଁ ସମସ୍ତ ପ୍ରକାର ସହଯୋଗର କର୍ତ୍ତବ୍ୟ ବୋଲି ବିବେଚିତ କରିବା, ଘୋଷଣା କରିବା, ଏହା ଏକ ସାମାଜିକ ସୁବାର୍ତ୍ତା ବହନ କରେ। ସେଇ ଯେଉଁ କାଳଜୟୀ ପ୍ରାର୍ଥନା, ଯାହାକୁ ମହାତ୍ମା ଗାନ୍ଧୀ ପ୍ରଭାବିତ କରିଥିଲା, ଓଡ଼ିଶାର ପ୍ରଥମ ଗାନ୍ଧୀବାଦୀ ଗୋବିନ୍ଦ ମିଶ୍ରଙ୍କ ଦ୍ୱାରା ଉକ୍ତ ପ୍ରାର୍ଥନାଟି ଯାଇ ସାବରମତୀ ଆଶ୍ରମରେ ବୋଲା ହେବା ଓଡ଼ିଆ ସାରସ୍ୱତ ଜଗତ ପାଇଁ ଏକ ବିଶ୍ୱ ସ୍ୱୀକୃତି ଥିଲା, ଯାହାର ସ୍ରଷ୍ଟା ପୁଣ୍ୟାତ୍ମା ରାମକୃଷ୍ଣ ନନ୍ଦ। ଏଭଳି ଜଣେ ମହାତ୍ମା, ଏଭଳି ଜଣେ ବହୁବିଧ ବହୁମୁଖୀ ପ୍ରତିଭାଦୀପ୍ତ ବରେଣ୍ୟ ବ୍ୟକ୍ତିତ୍ୱ, ଆଜି ତାଙ୍କର ଆମେ ସ୍ମୃତିଚାରଣ କରିପାରୁଛେ। ରାଜ୍ୟ ସରକାର ଏହା କରିବା କଥା, ମାତ୍ର ତାଙ୍କର ଉତ୍ତରଦାୟଦ ପ୍ରକାଶ ନନ୍ଦଙ୍କର ଐକାନ୍ତିକ ଉଦ୍ୟମ ଫଳରେ ବିଗତ 2 ଦଶନ୍ଧି ଧରି ତାଙ୍କର ଜୟନ୍ତୀ ଏବଂ ଶ୍ରାଦ୍ଧ ଦିବସ ପାଳନ କରାଯାଉଛି ଏବଂ ଆଜି ପ୍ରତିବର୍ଷ ଏହାର ବିକାଶ ହେଇଛି। ଇଏ ସରକାରଙ୍କ ପାଖରେ ଗୋଟିଏ ଆହ୍ୱାନ ସୃଷ୍ଟି ହେଇଛି ଯେ ରାଜ୍ୟ ସରକାର ତୁରନ୍ତ ତାଙ୍କର ପୂର୍ଣ୍ଣାଙ୍ଗ ପ୍ରତିମୂର୍ତ୍ତି ରାଜଧାନୀରେ ସ୍ଥାପନ କରିବା, ତାଙ୍କ ନାମରେ ଏକ ରାଜରାସ୍ତାକୁ ନାମିତ କରିବା, ତାଙ୍କର ସାରସ୍ୱତ କୀର୍ତ୍ତି ସମୂହକୁ ନେଇ ଏକ ଗବେଷଣା ଆସନ ବସିବା, ଯାହା କୁହନ୍ତି ରିସର୍ଚ୍ଚ ଚେୟାର ପ୍ରତିଷ୍ଠା କରିବା। ଇଏ ହେଉଛି ସ୍ମୃତି ପରିଷଦର ଧାରାବାହିକ ଦାବି। ଆଜି ତାହା ପୁନଃ ଉପସ୍ଥାପିତ ହେଉଛି ଆପଣମାନଙ୍କ ମାଧ୍ୟମରେ ରାଜ୍ୟ ସରକାରଙ୍କ ନିକଟରେ।
NK Media. NK Media. Like, share and subscribe.